ପରୀ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନୟାଗଡ଼ ଯଦୁପୁର ପରୀ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ବିଧାନସଭାରେ ବିବୃତ୍ତି ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ ପରୀକୁ ନ୍ୟାୟ ଦେବାରେ ଦାବିରେ ଆନ୍ଦୋଳନକୁ ଆଜି ବିଜେପି ଓହ୍ଲାଇଥିଲା। ତେବେ ପରୀ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଗତ 2 ଦିନ ଧରି ପରୀ ମାମଲାକୁ ନେଇ ଯେଉଁଭଳି ପ୍ରକାର ଆମେ ଦେଖିଥିଲୁ ବିଧାନସଭା ଉଠିଥିଲା ପଡ଼ିଥିଲା ଏବଂ ପରୀଙ୍କର ଯେଉଁ ବାପା ମା ରହିଛନ୍ତି ବିଧାନସଭା ଆଗରେ ସେମାନେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି, କ'ଣ ରହୁଛି ଅଧିକ ସୂଚନା? ତ କିଛି ସମୟ ପରେ ଜ୍ୟୋତିପ୍ରକାଶଙ୍କ ପାଖକୁ ଆମେ ଫେରିବୁ ପୁଣି ଥରେ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି, ପରୀ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରୀକୁ ନ୍ୟାୟ ଦେବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ କରିବା ସହ ଇସ୍ତଫା ମଧ୍ୟ ଦାବି କରିଥିଲା ଭାରତୀୟ ଜନତା ପାର୍ଟି। ତେବେ ନୟାଗଡ଼ର 5 ବର୍ଷର ଝିଅ ପରୀର ମୃତ୍ୟୁ ଘଟଣାକୁ ବିରୋଧ କରି ବିଜେପି ପ୍ରତିବାଦ କରିଥିଲା। ଗତକାଲି ଯେଉଁଭଳି ଭାବେ ଆମେ ଦେଖିଥିଲେ, ଝିଅକୁ ନ୍ୟାୟ ଦେବା ଦାବିରେ ପରୀର ବାପା ମା ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ପରୀକୁ ନ୍ୟାୟ ପାଇଁ ଯେଉଁଭଳି ପ୍ରକାର ଆମେ ଦେଖିଥିଲୁ କାଲି ବିଧାନସଭା ଆଗରେ ପରୀର ବାପା ମା ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତେବେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି, କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚୟ ଭାବରେ ମୁକେଶ, ଆପଣ ଜାଣିଥିବେ ଯୋଉ ଘଟଣାକୁ ନେଇ ବେଶ କିଛି ଦିନ ଚର୍ଚ୍ଚା କରାଯାଉଥିଲା ଯେ ପରୀର ବାପା ମା ଗତକାଲି ଆସି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ବାଚସ୍ପତି ରୁଲିଂ ଦେଇଥିଲେ ଏ ଘଟଣାରେ ସବିଶେଷ ସୂଚନା ଦେବା ପାଇଁ। ଏବଂ କିଛି ସମୟ ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏନେଇ ଗୃହରେ ଉତ୍ତର ରଖିଛନ୍ତି ଯେ ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣା, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଘଟଣାରେ ଏକ ସବିଶେଷ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମ ବ୍ରାଞ୍ଚ ଏ ଦିଗରେ ଏକ ବଡ ତଦନ୍ତ କରିବ ବୋଲି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ଯାହା ବର୍ତ୍ତମାନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହରେ ଉତ୍ତର ରଖିଲେ, ଏଇ ଘଟଣାରେ ପାଖାପାଖି 34 ଜଣଙ୍କୁ ପଚରା ଉଚରା କରିସାରିଛନ୍ତି ପୋଲିସ। ତା ସହିତ ନୟାଗଡ଼ରେ ଯିଏ ଅଛନ୍ତି ଏସଡିପିଓ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଦନ୍ତର ଦାୟିତ୍ୱ ଦେଇଛନ୍ତି ସରକାର। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କିନ୍ତୁ ଏ ଘଟଣାଟି ଆପଣ ଦେଖନ୍ତୁ, ଜୁଲାଇ 14 ତାରିଖରେ ଘଟିଲା ଏବଂ ଜୁଲାଇ 23 ତାରିଖରେ ଏନେଇ ମଧ୍ୟ ଥାନାରେ ଏତଲା ଦିଆଗଲା ଏବଂ ତାପରେ ଘଟଣା ଗୋଟେ ଗମ୍ଭୀରତା ବଢିଲା ଏବଂ ପୋଲିସ ମଧ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଇଏ ସବୁଠୁ ଗୋଟେ ବିଡମ୍ବନାର ଏବଂ ଦୁର୍ଭାଗ୍ୟର ବିଷୟ ଯେ ପାଖାପାଖି 4 ମାସ ହେଲା ଏମିତି ପୋଲିସ ତଦନ୍ତ କରୁଛି, ଦୋଷୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ ଏଣୁ ତେଣୁ ଲୋକଙ୍କୁ ଆଣି ପଚରା ଉଚରା କଲା ଏବଂ ତଦନ୍ତର ଦିଗ ସଠିକ ଦିଗକୁ ଯାଇପାରିଲା ନାହିଁ। ତେଣୁ ଗତକାଲି ଯେଭଳି ଭାବରେ ଗୃହରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ଲଗାତାର ଭାବେ ଆଲୋଚନା ହେଲା, ବିରୋଧୀ ଦାବି କଲେ ଯେ ସରକାର ଏ ଦିଗରେ ବିସ୍ତୃତ ଭାବେ ଉତ୍ତର ରଖନ୍ତୁ। ଏବଂ ଗତକାଲି ଆପଣ ଜାଣିଥିବେ ତାଙ୍କ ବାପା ମା ଯେତେବେଳେ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପୋଲିସ ହେଫାଜତକୁ ନେଲା। ଏ ଘଟଣା ବିଧାନସଭାରେ ଉଠିଲା, ବିରୋଧୀ ଉଦ୍ବେଗ ପ୍ରକାଶ କଲେ, ଶାସକ ଦଳକୁ ମଧ୍ୟ ଟାର୍ଗେଟ କଲେ ଯେ ପ୍ରସଙ୍ଗରେ କଣ କରାଯାଇଛି। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ ଯେ ମନ୍ତ୍ରୀ ଜଣେ ବରିଷ୍ଠ ମନ୍ତ୍ରୀଙ୍କର ତାଙ୍କ ନାଁ ମଧ୍ୟ ତାଙ୍କ ପରିବାର ବର୍ଗ ନେଲେ, ଯାହାକୁ ବିରୋଧୀ ଅସ୍ତ୍ର ଭାବେ ପ୍ରୟୋଗ କଲେ ବିଧାନସଭା ଗୃହ ଭିତରେ। ଏବଂ କାହିଁକି ମନ୍ତ୍ରୀଙ୍କ ନାଁ ନେଲେ ଯୋଉ ହତ୍ୟା ହେଇଥିବା ପରୀର ବାପା ମା, ଏହାକୁ ନେଇ ମଧ୍ୟ ଗତକାଲି ତାରାପ୍ରସାଦ ବାହିନୀ କଥା କୁହନ୍ତୁ ବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏଇ କଥାକୁ ମଧ୍ୟ ସେତେବେଳେ ସାମ୍ନାକୁ ଆଣିଥିଲେ। ତାପରେ ଆପଣ ଦେଖନ୍ତୁ ବାଚସ୍ପତି ରୁଲିଂ ଦେଲେ। ବାଚସ୍ପତି ତିନୋଟି ଦିଗ ଉପରେ ରୁଲିଂ ଦେଇଥିଲେ। ଗୋଟିଏ ହଉଛି ଯେ ପୋଲିସ କଣ ଏ ଦିଗରେ ତଦନ୍ତ କରୁଛି, ଏକ। ଦ୍ୱିତୀୟ କଥା ହଉଛି ଯେ ଆଇନ ଶୃଙ୍ଖଳା ଯେତେବେଳେ ପରିସ୍ଥିତି ରହିଛି ବିଧାନସଭାରେ, ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ସେଇ ସମୟରେ କିଭଳି ଭାବରେ ସେମାନେ ଆସିଲେ, ଆତ୍ମହତ୍ୟା ପାଇଁ ସଜାଗ ହେଲେ। ଏବଂ ତୃତୀୟ କଥା ହଉଛି ଯେ ମନ୍ତ୍ରୀଙ୍କର କଣ ସମ୍ପୃକ୍ତିର କଥା ଆସିଲା। ଏ ଦିଗକୁ ନେଇ ବାଚସ୍ପତି ରୁଲିଂ ଦେଇଥିଲେ, ଯାହାଫଳରେ ଗୋଟେ ବଡ ସନ୍ଦେହ ପ୍ରକାଶ ପାଉଥିଲା। ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପାଖାପାଖି 10 ମିନିଟ ପୂର୍ବରୁ ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି ଏବଂ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଗଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ହିଁ ଘଟଣାର ସବିଶେଷ ଜଣାପଡିବ। କିନ୍ତୁ ବଡ କଥା ଆପଣ ଜାଣିଥିବେ, ଯେତେବେଳେ ବଡ ବଡ ଘଟଣା ସାମ୍ନାକୁ ଆସେ।
ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଆସିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ ଅନେକ ମଧ୍ୟ ମାମଲା ରହିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିଛି କିନ୍ତୁ ଫଳ ଶୂନ ରହିଛି। ଯେହେତୁ ଏ ଘଟଣା ପାଖାପାଖି 4 ମାସ ବିତିଗଲାଣି ଏବଂ ଦୋଷୀଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି, ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିବ କୋଉ ଦିଗକୁ ସାମ୍ନାକୁ ନବ ଏବଂ ପୋଲିସ ଅନ୍ଧାଧୁନ ଅନ୍ୟମାନଙ୍କୁ ଆଣିଛି, ସେମାନଙ୍କୁ ପଚରା ଉଚରା କରିଛି, ପ୍ରକୃତରେ କିନ୍ତୁ ଦୋଷୀଙ୍କ ପାଖରେ ପହଞ୍ଚି ପାରିନି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଏହି ଘଟଣାକୁ ଦୀର୍ଘ 4 ମାସରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଦୋଷୀମାନଙ୍କୁ ଧରିବାରେ ବିଫଳ ହେଉଛି। ତେବେ ଆଶା କରିବା ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହୁଏତ ସବୁ ସତ ପଦାକୁ ଆସିବ ଏବଂ ଅଭିଯୁକ୍ତଙ୍କ ହାତରେ ହାତକଡ଼ି ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।